ମୋ ସହିତ ଅରବିନ୍ଦ ଦାସ ଯୋଡ଼ି ହେଲେଣି, କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ।
ସିଏ ହିଁ।
ଶ୍ରୀଯୁକ୍ତ ଦାସ, ସ୍ୱାଗତ। ବହୁତ କିଛି ସେଲିବ୍ରେଟ କରିବା ପାଇଁ ନାହିଁ କେରଳ, ଯଦିଓ 10 ବର୍ଷ ପରେ କଂଗ୍ରେସ ଏଠି ୟୁଡିଏଫ ସରକାର ଗଠନ କରିବା ପାଇଁ ଯାଉଛି, that is ଏକମାତ୍ର ଗୋଟେ ଜାଗା ଯୋଉଠି ଟିକେ ଆପଣଙ୍କୁ ଖୁସି ଲାଗୁଥିବ, କିନ୍ତୁ ଅଦରୱାଇଜ ଏଠି ଗୌରବ ଗୋଗୋଇ ବି ହାରୁଥିବାର ଖବର ଆସୁଛି, ବଡ ବଡ ଦିଗ୍ଗଜ ହାରୁଥିବାର ଖବର ଆସୁଛି। ୱେଷ୍ଟ ବେଙ୍ଗଲରେ ତ କଂଗ୍ରେସର ସେମିତି ବିଶେଷ କିଛି ଟୋଟାଲ ସ୍ଥିତି ହିଁ ନାହିଁ ଯଦି କହିବା ଅତ୍ୟୁକ୍ତି ହେବନି, ସେଠି ତ ବାଇପୋଲାର ହେଇଯାଇଛି ଇଲେକ୍ସନ ଏଥର।
ନମସ୍କାର। ଏଇ ନିର୍ବାଚନକୁ ଆମେ ଯଦି ଭଲ କି ଅନୁଧ୍ୟାନ କରିବା, ଆପଣ ଦେଖିପାରୁଥିବେ ଏଇଟା ଗୋଟେ ବ୍ୟବସ୍ଥା ବିରୋଧୀ ଭୋଟ ପଡିଛି। ଆସାମକୁ ଛାଡିଦେଲେ ସବୁଠି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ବା ବ୍ୟବସ୍ଥା ବିରୋଧୀ ଭୋଟ ପଡିଛି ଏବଂ ପଶ୍ଚିମବଙ୍ଗଟା ଅତ୍ୟନ୍ତ ରୋଚକ ହେଇଛି। ଏତେ ଅଧିକ ସିଟ୍ ବ୍ୟବଧାନରେ ଯେ ପଶ୍ଚିମବଙ୍ଗରେ ବିଜେପି ଜିତିବ, ଏଇଟା ଏକ୍ଜିଟ ପୋଲ ମାନେ ମଧ୍ୟ ଗୋଟିଏ ଦିଟି ଛାଡିଦେଲେ କେହି କଳ୍ପନା ସୁଦ୍ଧା କରୁନଥିଲେ। ତେଣୁକରି ସେଇ ସବୁ ଦୃଷ୍ଟିରୁ ଦେଖିଲେ ଏଇଟାକୁ ଅପ୍ରତ୍ୟାଶିତ ବୋଲି କୁହାଯାଇପାରେ। କିନ୍ତୁ ଏଇଟା ଆଦୌ ଅପ୍ରତ୍ୟାଶିତ ଏଇଥିପାଇଁ ନୁହଁ ଯେ ପଶ୍ଚିମବଙ୍ଗରେ ବାମପନ୍ଥୀ 34 ବର୍ଷ ଶାସନ କଲେ ଏବଂ ମମତା ଦିଦି 15 ବର୍ଷ ଶାସନ କଲେ। ଯୋଉ କୁହାଯାଉଥିଲା ଜିଡିପି କଥା, ପଛେଇ ଯାଇଛି ବିକାଶ କ୍ଷେତ୍ରରେ ପଶ୍ଚିମବଙ୍ଗ, ସେଇଟା ଗୋଟେ ବହୁତ ବଡ ଫ୍ୟାକ୍ଟର ଥିଲା। କିନ୍ତୁ ଆଶ୍ୱାସନାର ବିଷୟ ନୁହଁ ବିଜେପି ଜିତିଲା ପରେ। ଆମେ କଂଗ୍ରେସ ତରଫରୁ ଏଇଆ କହିପାରିବା ଯେ ଆଦୌ ଏଇଟା ଶୁଭଙ୍କର ନୁହଁ। ଏଇଥିପାଇଁ ମମତା ବାନାର୍ଜୀ ଏମିତିରେ ବି ଦେଖିବାକୁ ଗଲେ ସିଏ ଓଡିଶା ପାଇଁ ଆଦୌ ମାନେ ତାଙ୍କୁ ଶୁଭ ବୋଲି କୁହାଯାଇ ପାରିବନି। ଆଳୁ କଥା କୁହନ୍ତୁ, ଦୀଘା କଥା କୁହନ୍ତୁ, ମମତା ବାନାର୍ଜୀ ଓଡିଶା ପାଇଁ ଆଦୌ ଶୁଭଙ୍କର ନଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ଆମେ ସଂଘୀୟ ବ୍ୟବସ୍ଥାକୁ ଦେଖିବା, ତାହେଲେ ଗୋଟେ ବହୁତ ବଡ କ୍ଷତି ହେଉଛି ବୋଲି ବିଚାର କରିବା ପାଇଁ ପଡିବ। ଭାରତର ଗଣତନ୍ତ୍ରକୁ କୁହାଯାଏ federal in form but unitary in spirit, କିନ୍ତୁ ବର୍ତ୍ତମାନ ପୁରାପୁରି ୟୁନିଟାରୀ ହେବାକୁ ଯାଉଛି 21 22ଟି ରାଜ୍ୟରେ ଯେତେବେଳେ ବିଜେପି ଶାସନ ଆସୁଛି ଏବଂ କେନ୍ଦ୍ରରେ ଇଣ୍ଡିଆ।
କିନ୍ତୁ ବାଛୁଛନ୍ତି ଜନତା ନା, ଆପଣ କାହିଁ କହୁଛନ୍ତି ଯେ ଶୁଭଙ୍କର ନୁହେଁ, ବା କାହିଁକି କଂଗ୍ରେସ କହୁଛି ଯେ ଶୁଭଙ୍କର ନୁହେଁ? ଜନତା ବାଛୁଛନ୍ତି, ଜନତାଙ୍କର ପ୍ରେରୋଗେଟିଭ।
ଏଇଥିପାଇଁ କହୁଛି, ମୁଁ ଏଇଥିପାଇଁ ଟିକେ ଆପଣ ଶୁଣନ୍ତୁ, ଏଇଥିପାଇଁ କହୁଛି ଯେ ଗୋଟେ ୟୁନିଟାରୀ ଷ୍ଟେଟ ଭଳିଆ ସିଚୁଏସନ ବର୍ତ୍ତମାନ ଯାଉଛି ଏବଂ ଗୋଟିଏ ପରେ ଗୋଟିଏ।
ଜନତା ଯଦି ବାଛିବା ପାଇଁ ଚାହୁଁଛନ୍ତି, ଲେଟ୍ ଦେମ୍ ଇଲେକ୍ଟ। ନା, ଗୋଟେ ସମୟ ଥିଲା ଯେତେବେଳେ ପୁରା ଦେଶରେ କଂଗ୍ରେସ ଶାସନ କରୁଥିଲା, ସେତେବେଳେ ହଉନଥିଲା। ଏବେ ଯଦି ପୁରା ଗୋଟେ ଦେଶରେ ଭାରତୀୟ ଜନତା ପାର୍ଟି ଶାସନ କରିବ, ତାହେଲେ ଅସୁବିଧା ହେଇଗଲା ଆପଣଙ୍କର। ବା ଆପଣ ଯୋଉ କହିଲେ ଯେ ଇଏ ବିଲକୁଲ ଶୁଭଙ୍କର ନୁହେଁ, ଏଥିପାଇଁ ନୁହେଁ କାରଣ କଂଗ୍ରେସ ଆସିଲାନି ବୋଲି।
ନାଇଁ, କିଛି ଅସୁବିଧା ହେଇନି। ଅସୁବିଧା ଏଇଥିପାଇଁ ହଉଛି, ଗୋଟେ ଫଲ୍ସ ନେରେଟିଭ ତିଆରି କରୁଛନ୍ତି। ଆପଣ ଦେଖନ୍ତୁ, ଭଲ କି ନିର୍ବାଚନକୁ ଲକ୍ଷ୍ୟ କରନ୍ତୁ। ବିଜେପିର ଯଦି ସବୁଠୁ ବଡ କଣ୍ଟ୍ରିବ୍ୟୁସନ କଣ ମୋଦିଙ୍କର ପଚରାଯାଏ, ତାହେଲେ ଆମ ମତରେ ଏଇଆ ରହିବ 2014 ମସିହା।
ତ ଆପଣ କାଟନ୍ତୁ ନା, କିଏ ମନା କରୁଛି କାଟିବା ପାଇଁ? କାଟୁନାହାନ୍ତି।
କୋଉଟା କାଟିବେ?
ଫଲ୍ସ ନାରେଟିଭ, ଫଲ୍ସ ନାରେଟିଭ କୁ କାଉଣ୍ଟର କରନ୍ତୁ ନା।
ଶୁଣନ୍ତୁ, ବିଜେପିର ସଫଳତା ହଉଛି ଏଇ ଯୋଉ ମମତାଙ୍କ ବିରୋଧରେ ଯୋଉ ବର୍ତ୍ତମାନ ଆସିଥିଲା, ଯୋଉ ହାୱା ଆସିଲା, ଆରଜିକର ହଉ ବା ଭାବାବେଗ ହଉ, ଲ ଆଣ୍ଡ ଅର୍ଡର ହଉ ବା ଏସଆଇଆର ହଉ, ଯାହା କିଛି ମମତା ଦିଦିଙ୍କ ବିରୋଧରେ ଥିଲା, ତାକୁ ଠିକ ଭାବରେ ସଂଗଠିତ ଢଙ୍ଗରେ ବିଜେପି ନିର୍ବାଚନ ଜିତିବାରେ ସେଟାକୁ ସଫଳ ଭାବରେ ପ୍ରୟୋଗ କଲା। ଏଥିରେ ତ ଦ୍ୱିମତ ନାହିଁ।
କଂଗ୍ରେସ ହେଇପାରିଲା ନାହିଁ।
ବିଜେପି, ହଁ, କଂଗ୍ରେସ ତ ପଶ୍ଚିମବଙ୍ଗରେ ଆଦୌ ନଥିଲା ରେସରେ। ଆପଣ ରାହୁଲ ଗାନ୍ଧୀଙ୍କ କଥାକୁ ମୁଁ ମନେ ପକେଇ ଦଉଛି। ସେ ଗୋଟେ କଥା ନିର୍ବାଚନ ରାଲିରେ ଏକଥା ମଧ୍ୟ କହିଥିଲେ, ଯଦି ପଶ୍ଚିମବଙ୍ଗରେ ବିଜେପି ଆସେ ତାହେଲେ ଦାୟୀ ମମତା ବାନାର୍ଜୀଙ୍କୁ କରିବା ପାଇଁ ପଡିବ। ଏଇଥିପାଇଁ ତାଙ୍କୁ ଦାୟୀ କରାଯିବ। ସେ ସବୁ ପ୍ରକାର
କାରଣ ମମତା ବାନାର୍ଜୀ ପଶ୍ଚିମବଙ୍ଗକୁ ଜଗିକି ରଖିଛନ୍ତି, ସେ ହିଁ ପଶ୍ଚିମବଙ୍ଗର ଭାଗ୍ୟ ବିଧାତା, ସେ ହିଁ ପଶ୍ଚିମବଙ୍ଗକୁ ଚଳେଇବେ। ସେମିତି ତ ନୁହେଁ ନା।
ଭାଗ୍ୟ ବିଧାତା ନୁହଁ, ମୁଁ ତ ନିଜେ କହିଛି, ମୁଁ ତ ପ୍ରଥମରୁ, ଶୁଣନ୍ତୁ, ପ୍ରଥମରୁ ମୁଁ କହିଛି ଯେ ପ୍ରଥମରୁ ମୁଁ କହିଛି 49 ବର୍ଷ ଧରି, ପ୍ରଥମରୁ କହିଛି 49 ବର୍ଷ ଧରି।
ପଶ୍ଚିମବଙ୍ଗର ଜନସାଧାରଣ ପଶ୍ଚିମବଙ୍ଗକୁ ଚଳେଇବେ। ଜନସାଧାରଣ କେବେ ବାମପନ୍ଥୀଙ୍କୁ ବିଶ୍ୱାସ କରୁଥିଲେ? ମୋ କଥା ଶୁଣି ସାରନ୍ତୁ ଶ୍ରୀଯୁକ୍ତ ଦାସ। ପଶ୍ଚିମବଙ୍ଗରେ କେବେ ବାମପନ୍ଥୀ ଶାସନ କରୁଥିଲେ ଆପଣ କହିଲେ? ଏତେ ବର୍ଷ ଧରି, 3 ଦଶନ୍ଧିରୁ ଅଧିକା ସମୟ ଧରି। ତାପରେ ମମତାଙ୍କ ଉପରେ ସେମାନେ ବିଶ୍ୱାସ କଲେ। ଏବେ ବାମ ଦଳଙ୍କର ବା ବାମପନ୍ଥୀଙ୍କର ଯୋଉ ଭୋଟ ଥିଲା, ସେ ପ୍ରତିଶତ ଆପଣ ନଜର ପକାନ୍ତୁ କେତେ କମିଛି ଏବଂ ସେ ଭୋଟ ଯାଇଛି କୁଆଡେ? ଭାରତୀୟ ଜନତା ପାର୍ଟିକି ଯାଇଛି। ଅର୍ଥାତ୍ ଯୋଉମାନେ ବାମପନ୍ଥୀଙ୍କୁ ବିଶ୍ୱାସ କରୁଥିଲେ, ସେ ଚିନ୍ତାଧାରାରେ ବିଶ୍ୱାସ କରୁଥିଲେ, ଏବେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରୁଛନ୍ତି, ତାଙ୍କୁ ଭୋଟ ଦଉଛନ୍ତି, ଲୋକ ଚୟନ କରୁଛନ୍ତି। ତ ଏଇଟାକୁ ଆମକୁ ଗ୍ରହଣ କରିବା ପାଇଁ ପଡିବ ବୋଧହୁଏ ମତେ ଲାଗୁଛି।
ଏବଂ ସୁରଞ୍ଜନ, ବିକଳ୍ପ ହିସାବରେ ବାଛିଲେ ଲୋକେ, ମମତା ବାନାର୍ଜୀଙ୍କୁ ବାଛିଲେ, ତିନି ଟର୍ମ ଦେଲେ। ପରବର୍ତ୍ତୀ ସମୟରେ ପୁଣି ଲୋକେ ବିକଳ୍ପ ଖୋଜିଲେ, କାହିଁକିନା ଆଣ୍ଟି ଇନକମ୍ବେନ୍ସି କୋଉଠି ନା କୋଉଠି ଫ୍ୟାକ୍ଟର ଦେଖିବାକୁ ମିଳିଲା ଏବଂ ଶେଷରେ ଗୋଟେ ବିକଳ୍ପ ଖୋଜିବା ଭିତରେ।
ତ ବିଧିବଦ୍ଧ ଭାବରେ ଇଏ ବଡ ଅପଡେଟ, ବେଙ୍ଗଲରେ ଦିଦି ସରକାରଙ୍କର ପତନ, କ୍ଷମତା ଚ୍ୟୁତ ହେଇଛି ଟିଏମସି ଏବଂ ପଶ୍ଚିମବଙ୍ଗରେ ନୂଆ ସୂର୍ଯ୍ୟୋଦୟ ଭାରତୀୟ ଜନତା ପାର୍ଟିର।
ପଶ୍ଚିମବଙ୍ଗରେ ହେଇଛି, ଯାହା କେହି ଆକଳନ କରୁନଥିଲେ, କେହି କଳ୍ପନା କରୁନଥିଲେ, ସେତିକି ସିଟ୍ ବର୍ତ୍ତମାନ ସମୟରେ 193।
193। ପାଖାପାଖି ଆମେ କହିପାରିବା ପାଖାପାଖି 200 ଆସନରେ ବର୍ତ୍ତମାନ ମୋଦି ଲିଡ୍ କରୁଛନ୍ତି ଏବଂ ଯାହା ଚର୍ଚ୍ଚା ହଉଥିଲା ଯେ ଏକ୍ଜିଟ୍ ପୋଲ୍ ଯାହା ଆକଳନ କରୁଥିଲା ଯେ ହୁଏତ ଦିଦିଙ୍କ ଗଡ଼ ଏଥରକ ଭାଙ୍ଗି ଚୁରମାର ହୋଇପାରେ, ସେୟା ରିଫ୍ଲେକ୍ଟ ଆଜି ଗଣତିରେ ଦେଖିବା ପାଇଁ ମିଳୁଛି। ଏବଂ ହୁଏତ ନିଜ କର୍ମୀମାନଙ୍କର ମନୋବଳ ବଢ଼ାଇବା ପାଇଁ, ଉତ୍ସାହ ବଢ଼ାଇବା ପାଇଁ ଦିଦିଙ୍କର ବୟାନ ଥାଇପାରେ ଯେ ରାଉଣ୍ଡ ଯେତେ ଯେତେ ଆଗକୁ ବଢିବ ବଡ଼ ପରିବର୍ତ୍ତନ ହବ ଏବଂ ଆମେ ପୁଣି ଥରେ କ୍ଲିୟର ମାଣ୍ଡେଟକୁ ଆସିବୁ, କିନ୍ତୁ ତାହା ଦେଖିବା ପାଇଁ ମିଳୁନାହିଁ।
ଅନିଲ, ଅପିଜମେଣ୍ଟର ପଲିଟିକ୍ସ ଆଉ ଚାଲିବନି। ଅପିଜମେଣ୍ଟ ଆପଣ କାହାକୁ କରିବା ଚକ୍କରରେ ପୁରା ଗୋଟେ ବଡ ଗୋଷ୍ଠୀକୁ, ଯୋଉମାନେ ହିନ୍ଦୁତ୍ୱରେ ବିଶ୍ୱାସ କରୁଛନ୍ତି, ହିନ୍ଦୁ ଭାବାବେଗ ସହିତ ଆପଣ ଖେଳି ପାରିବେନି। ଏ କଥାକୁ ଆଉ ଦେଶ ଗ୍ରହଣ କରିବନି। ପଶ୍ଚିମବଙ୍ଗର ବାର୍ତ୍ତା ଆଜି କିଛି ବୋଧେ ସେଇଆ ହିଁ ଯାଉଛି।
ନିଶ୍ଚିତ ଭାବରେ ପଶ୍ଚିମବଙ୍ଗର ରେଜଲ୍ଟ ଗୋଟେ ଲେସନ, ଯେଉଁମାନେ ଏଇ ଆପିଜମେଣ୍ଟ ପଲିଟିକ୍ସର ଧାରାକୁ ଧରିଛନ୍ତି ଏବଂ ଯେଉଁମାନେ ଏଇ ଆପିଜମେଣ୍ଟ ପଲିଟିକ୍ସରେ ବଞ୍ଚୁଥିଲେ, ବହୁତ ରାଜ୍ୟରେ ସେମାନଙ୍କର ବିଫଳତା ହେଇସାରିଛି। ଏବଂ ମମତା ବାନାର୍ଜୀ ବୋଧେ ତାର ଆନାଦର ମାନେ ପ୍ଲେୟର ଥିଲେ ଯିଏ ଆପିଜମେଣ୍ଟ ପଲିଟିକ୍ସ। ମୁଁ ଗୋଟେ ଉଦାହରଣ ଦଉଛି, ଦେଖନ୍ତୁ, ୱେଷ୍ଟ ବେଙ୍ଗଲର ମାଇନରିଟି ଡିପାର୍ଟମେଣ୍ଟର ବଜେଟ୍ ହେଉଛି 7,500 କୋଟି ଟଙ୍କା, ଯୋଉଠି ତାଙ୍କ ହେଲ୍ଥ ଡିପାର୍ଟମେଣ୍ଟର ବଜେଟ୍ ହେଉଛି ମାତ୍ର 8,500 କୋଟି ଟଙ୍କା। ମାନେ ମାଇନରିଟି ଡିପାର୍ଟମେଣ୍ଟର ବଜେଟ୍ ହେଉଛି 7,500 କ୍ରୋର୍ସ। ଏବଂ ଅନେକ ଯୋଜନା ସେମାନେ ସ୍ପେସିଫିକାଲି ଫୋକସ୍ କରିଥିଲେ ଏଇ ମୁସଲିମ ଆପିଜମେଣ୍ଟ, ଯେମିତି ମସଜିଦର କାଜୀମାନଙ୍କୁ ଏମାନଙ୍କୁ।
ଖାଲି ଅପଡେଟଟା ଦେଇଦେଉଛି, ଜୋରହାଟରୁ ପରାଜିତ ଗୌରବ ଗୋଗୋଇ। କିଛି ସମୟ ତଳେ ଆମେ ସୂଚନା ଦଉଥିଲୁ, ବିଧିବଦ୍ଧ ଭାବେ ପୁଷ୍ଟି ବି ଏବେ ଆଉ ଥରେ କରିଦଉଛୁ। ଗୌରବ ଗୋଗୋଇ ଯିଏକି ଫେସ୍ ଅଫ୍ କଂଗ୍ରେସ ଥିଲେ ଆସାମରେ, ତାଙ୍କ ଫେସ୍କୁ ନେଇକି, ତାଙ୍କ ସଂଗଠନକୁ ନେଇ କଂଗ୍ରେସ ମଇଦାନରେ ଥିଲା, ଗୌରବ ଗୋଗୋଇ ପରାଜିତ ହେଇଛନ୍ତି ଜୋରହାଟରୁ। ଜି ଅନିଲ।
ଏବଂ ଏ ପ୍ରକାର ଅନେକ ଯୋଜନା ସେ ଯେମିତି କରିଥିଲେ, ତ ଇଏ ଗୋଟେ ଆପିଜମେଣ୍ଟ ପଲିଟିକ୍ସର ଥିଲା। ଏବଂ ଯୋଉ ଏସ୍ଆଇଆରକୁ ନେଇକରି ମମତା ବାନାର୍ଜୀଙ୍କର ବିରୋଧତା ଥିଲା, ଏ ବିରୋଧ ପଛର କାରଣଟା ମଧ୍ୟ ଥିଲା ଏଇ ମାଇନରିଟି ଭୋଟ ବ୍ୟାଙ୍କ। ଏବଂ ମମତା ବାନାର୍ଜୀଙ୍କୁ ଲାଗୁଥିଲା ଯଦି ଏସ୍ଆଇଆର ହୁଏ ଏବଂ ଏସ୍ଆଇଆର କିଛି ଭୋଟ କଟେ, ସେଇଟା ସିଏ ଯାହାକୁ ଆଣିକି ଭୋଟର ଲିଷ୍ଟରେ ନାଁ ପୂରେଇଛନ୍ତି ସେଇମାନଙ୍କ ନାଁ କଟିଯିବ, ଯୋଉଟା ମଧ୍ୟ ଆମେ ଦେଖିଲେ ପାଖାପାଖି 90 ଲାକ୍ସ, ଯୋଉଥିରୁ ଏମିତି ଅନେକ ଅଛି ଯୋଉଟା କି ଟ୍ରିବ୍ୟୁନାଲକୁ ଗଲା, ଟ୍ରିବ୍ୟୁନାଲ ମଧ୍ୟ ରିଜେକ୍ଟ କଲା ଯେ ନାଇଁ, ଏମାନଙ୍କର କାଗଜପତ୍ର ନାହିଁ, ତାଙ୍କୁ ହଟାଯାଉ। ତେଣୁ ଏ ସବୁର ମଲ୍ଟିପୁଲ ଫ୍ୟାକ୍ଟର୍ସ ରହିଛି ଏବଂ ମମତା ବାନାର୍ଜୀ ଆପିଜମେଣ୍ଟ ପଲିଟିକ୍ସ ପାଇଁ ଖୁଲମ ଖୋଲା ଆସୁଥିଲେ ସାମ୍ନାକୁ। ମତେ କୁହନ୍ତୁ, ଭାରତ ବର୍ଷ ଏବଂ ବଙ୍ଗଳାଦେଶର ବର୍ଡର ଫେନ୍ସିଂ ପାଇଁ 561 ଏକର ଯୋଉ କିଲୋମିଟରର ଲମ୍ବା ଅଛି, ସେଥିରେ ଜମି ନ ଦେବାର ମୂଳ କାରଣଟା କଣ? ମୂଳ କାରଣଟା ହେଲା ଯେ ସ୍ଥାନୀୟ ଯୋଉ ଅନୁପ୍ରବେଶକାରୀ ମାନଙ୍କ ହବ ସେ
ବିରୋଧୀ ଲଗାତାର ଭାବରେ ଏକଥା କହୁଥିଲେ, that's a matter of centre, ସେଠି ଆପଣ ଷ୍ଟେଟକୁ କାହିଁକି ବାରମ୍ବାର ଟାଣୁଛନ୍ତି?
ନାଇଁ, ଘଟଣା ହାଇକୋର୍ଟକୁ ଗଲା। ହାଇକୋର୍ଟ କ୍ଲିୟର କଟ୍ କହିଲା ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଏଇ ପାଖ ଗାଁ ଗୁଡ଼ିକର ଜମିକୁ ବିଏସ୍ଏଫ କୁ ଦବା। ତେଣୁ ସୁପ୍ରିମକୋର୍ଟ ମଧ୍ୟ ସମାନ କଥା କହିଲେ। ତେଣୁ ଅନେକ କାରଣ ଅଛି ଯୋଉଠି ମମତା ବାନାର୍ଜୀଙ୍କ ଆପିଜମେଣ୍ଟ ପଲିଟିକ୍ସଟା ଜଳ ଜଳ କରି ଦେଖାଯାଉଥିଲା। ଏବଂ କେବଳ ଯେ ଆପିଜମେଣ୍ଟ ପଲିଟିକ୍ସର ପାଇଁ ନୁହେଁ, କରପସନ ସେଠି ରହିଛି, ଓମେନ୍ ସେଫ୍ଟି ଗୋଟେ ବହୁତ ବଡ ଫ୍ୟାକ୍ଟର ସେ ପଶ୍ଚିମବଙ୍ଗରେ, ଏମିତି ଅନେକ କାରଣ ଅଛି। ଏବଂ ଆହୁରି ବହୁତ ବଡ କାରଣ ହଉଛି ଯେମିତି ପ୍ରଧାନମନ୍ତ୍ରୀ ଆସିବେ ବେଙ୍ଗଲକୁ, ମମତା ବାନାର୍ଜୀ ଯିବେ ନାହିଁ। ବନ୍ୟା ବାତ୍ୟାର ରିଭ୍ୟୁ ପାଇଁ ପ୍ରଧାନମନ୍ତ୍ରୀ ଆସିବେ, ମମତା ବାନାର୍ଜୀ ସେଠିକି ଯିବେ ନାହିଁ, ଅସହଯୋଗ କରିବେ। ଏବଂ ଏସ୍ଆଇଆର ହବ, ଏସ୍ଆଇଆର ବିରୁଦ୍ଧରେ ସୁପ୍ରିମକୋର୍ଟ ଯିବେ, ବିଏସ୍ଏଫ କୁ ଅସହଯୋଗ କରିବେ। ଏମିତି ଅନେକ ନକ୍ସଲାଇଟ ମୁଭମେଣ୍ଟ ବିରୁଦ୍ଧରେ ଯେତେବେଳେ ସେଣ୍ଟ୍ରାଲ ଫୋର୍ସ ହବ, ସେମାନେ ମମତା ବାନାର୍ଜୀ ତା ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେବେ। ତ ଅନେକ କଥା କରୁଥିଲେ ଯୋଉଟାକୁ ପଶ୍ଚିମବଙ୍ଗ ଗୋଟେ ପଲିଟିକାଲି ବହୁତ ସେଣ୍ଟିମେଣ୍ଟେଡ, ପଲିଟିକାଲି ବହୁତ ମ୍ୟାଚୁର୍ଡ ଭୋଟର ଅଛନ୍ତି। ଏ ଅନେକ କାରଣ ଅଛି ଯୋଉ କାରଣ ପାଇଁ ପଶ୍ଚିମବଙ୍ଗରେ ଲୋକମାନେ ମମତା ବାନାର୍ଜୀଙ୍କ ଉପରୁ, ଏବଂ ଯୋଉ ଲୋକ ଦିନେ କମ୍ୟୁନିଷ୍ଟର ଆନାର୍କିଜିମ୍, କମ୍ୟୁନିଷ୍ଟର ପଲିଟିକାଲ ଭାଓଲେନ୍ସ ବିରୋଧରେ ଭୋଟ ଦେଇଥିଲେ, ଆଜି ସେଇମାନେ ଦେଖିଲେ ଯେ ମମତା ବାନାର୍ଜୀ ମଧ୍ୟ ସମାନ କଥା କରୁଛନ୍ତି ଯାହା ଦିନେ କମ୍ୟୁନିଷ୍ଟ କରୁଥିଲା। ତେଣୁ ଏଇ ଯୋଉ କ୍ୟାଡର ବେସ୍ ପଲିଟିକ୍ସ ନାଁରେ କମ୍ୟୁନିଷ୍ଟ ସରକାର ଥିଲାବେଳେ ସମସ୍ତଙ୍କ ପକେଟରେ ରେଡ୍ କାର୍ଡ, ଚୋର ପାଖରେ ରେଡ୍ କାର୍ଡ, ପୋଲିସ ପାଖରେ ରେଡ୍ କାର୍ଡ, ଶିକ୍ଷା ଅଧିକାରୀ ପାଖରେ ରେଡ୍ କାର୍ଡ, ଟିଚର ପାଖରେ ରେଡ୍ କାର୍ଡ। ତେଣୁ ଇଏ ଯୋଉ ପରମ୍ପରା ତିଆରି କରୁଥିଲା, କମ୍ୟୁନିଷ୍ଟ ମଧ୍ୟ ସେୟା କଲା। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ବେଙ୍ଗଲର ଭୋଟର ଦେଇଛନ୍ତି, ଏ ଅନେକ ମଲ୍ଟିପୁଲ ଫ୍ୟାକ୍ଟର୍ସ ଏବଂ ନରେନ୍ଦ୍ର ମୋଦିଙ୍କ ଲିଡରସିପ୍, ବିଜେପିର ସଂଗଠନ ବୃଦ୍ଧି ଏବଂ 2000 ଲାଷ୍ଟ ନିର୍ବାଚନରେ, 2021 ବିଧାନସଭା ନିର୍ବାଚନରେ ବିଜେପିଟା ପ୍ରମାଣିତ କରିଥିଲା ଯେ ତୃଣମୂଳ କଂଗ୍ରେସ ଯଦି କିଏ ଅଲ୍ଟରନେଟିଭ ହବ, ସିଏ କଂଗ୍ରେସ ହବନି କି କମ୍ୟୁନିଷ୍ଟ ହବ, ସିଏ ବିଜେପି ହିଁ ହବ। ତେଣୁ ନିଶ୍ଚିତ ଭାବରେ ଏ ସବୁର ରିଫ୍ଲେକ୍ସନ ଏଇ ରେଜଲ୍ଟରେ ଆମେ ଦେଖୁଛେ।
ତାହେଲେ ଆପଣ କହୁଛନ୍ତି ସିଙ୍ଗୁରରେ ଯୋଉ ବିରୋଧ ଥିଲା ଜ୍ୟୋତି ବାସୁଙ୍କ ପାଇଁ, ଯେଉଁଥିପାଇଁ ମମତା ଆସିଥିଲେ, ମମତା ତାପରେ ସେଇ କାମ କଲେ ଏବଂ ଯାହା 15 ବର୍ଷ ପରେ ଅସହ୍ୟ ହେଲା ଆଉ ଲୋକେ ବାଛିଲେ, ତାର ଅର୍ଥ କେବଳ ଆଉ କେବଳ ଆଣ୍ଟି ଇନକମ୍ବେନ୍ସି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଦେଖନ୍ତୁ, ଆଣ୍ଟି ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଫ୍ୟାକ୍ଟର ଏବଂ ଯେଉଁ କଥା କୁହାଯାଉଥିଲା, ଦେଖନ୍ତୁ, କମ୍ୟୁନିଷ୍ଟ ଶାସନର ଅବସାନ ଘଟେଇକି ମମତା ଆସିଲେ ଏବଂ ସେହି ସମୟରେ ସମସ୍ତେ ଜାଣିଛନ୍ତି ମମତା କିଭଳି ଭାବରେ କମ୍ୟୁନିଷ୍ଟ ଶାସନ ବିରୁଦ୍ଧରେ ଲଢୁଥିଲେ ଏବଂ କମ୍ୟୁନିଷ୍ଟ ଶାସନର ଯେଉଁ ପ୍ରକାର ଚିତ୍ର ଥିଲା, ସେ ଚିତ୍ର ମଧ୍ୟ ବଡ଼ ଭୟଙ୍କର ଚିତ୍ର ଥିଲା। ସେ ସମୟରେ ମମତା ବାନାର୍ଜୀଙ୍କୁ କିଭଳି ଅବସ୍ଥାର ସାମ୍ନା କରିବାକୁ ପଡ଼ିଥିଲା ସମସ୍ତେ ଜାଣିଛନ୍ତି। ବଡ଼ ସଂଘର୍ଷ ଭିତରେ ଦେଇ ସେ ଆସିଥିଲେ। ତେଣୁ ତାଙ୍କର ସଂଘର୍ଷର ଇତିହାସ ତାଙ୍କୁ ବଡ଼ ସଫଳତା ଦେଇଥିଲା। କିନ୍ତୁ ସେଇ ଯେଉଁ ଶାସନ ବ୍ୟବସ୍ଥା ବିରୁଦ୍ଧରେ ଲଢ଼ିଥିଲେ, ଯେଉଁ କଥା କୁହାଯାଉଥିଲା ଯେ ସେଇ ବ୍ୟବସ୍ଥା ବିରୁଦ୍ଧରେ ଲଢ଼ିଥିଲେ, କିନ୍ତୁ ତାଙ୍କ ଶାସନରେ ତାର ପ୍ରତିଫଳନ ହେଲାନି ଯୋଉଟା ଲୋକ ଆଶା କରୁଥିଲେ ତାଙ୍କ ଶାସନରୁ। ଏବଂ ନିଶ୍ଚିତ ଭାବରେ କିଛି ତ ଦୁର୍ବଳତା ରହିଛି, ସେ କଥା କୁହାଯାଇପାରିବ। ନାରୀମାନଙ୍କର ସୁରକ୍ଷା କୁହନ୍ତୁ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଇଣ୍ଡଷ୍ଟ୍ରିଆଲାଇଜେସନ ଗୋଟେ ବଡ଼ ପ୍ରଶ୍ନ, ବର୍ଡର ସିକ୍ୟୁରିଟି ଏବଂ କେନ୍ଦ୍ର ସହିତ ସହଯୋଗ। କେନ୍ଦ୍ର ପଲିଟିକାଲି ସହଯୋଗ ନ କରନ୍ତୁ, ଯେତେବେଳେ ଦେଶର ସୁରକ୍ଷାର ପ୍ରଶ୍ନ ଆସିବ ସେତେବେଳେ ଗୋଟେ ରାଜ୍ୟର ମଧ୍ୟ ଦାୟିତ୍ୱ ରହୁଛି ସେ ବାବଦରେ କେନ୍ଦ୍ରକୁ ସହଯୋଗ କରିବା।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ତାମିଲନାଡୁର ସରପ୍ରାଇଜ ଆପଣ ଏକ୍ସପେକ୍ଟ କରୁଥିଲେ କି ବିଜୟ ବାତ୍ୟା?
ବିଲକୁଲ ନଥିଲା। ଏ କଥା ତ ବିଲକୁଲ କାହାର କୌଣସି ଗଣମାଧ୍ୟମର ମଧ୍ୟ ଆକଳନ ଭିତରେ ନଥିଲା। କେବଳ ଗୋଟିଏ ଏକ୍ଜିଟ୍ ପୋଲକୁ ଛାଡ଼ିଦେଲେ କାହାର ଆକଳନ ଭିତରେ ନଥିଲା ଯେ ବିଜୟ ଏତେ ବଡ଼ ଆଚିଭମେଣ୍ଟ ତାଙ୍କର ହବ ଏବଂ ସିଏ ମୁଖ୍ୟ ସୂତ୍ର, ମୁଖ୍ୟ ନାୟକ କଣ ହିରୋ ହେଇସାରିଛନ୍ତି। ବର୍ତ୍ତମାନ ସରକାର ସେ ହିଁ ଗଢ଼ିବାକୁ ଯାଉଛନ୍ତି। ବର୍ତ୍ତମାନ କାହାକୁ ନେଇକି ସରକାର ଗଢ଼ିବେ ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ
ସାର୍, ଡିଏମକେ ର ତ ଚାନ୍ସ ନାହିଁ, କାରଣ ଡିଏମକେ ବିରୋଧରେ ଅବଶ୍ୟ ରାଜନୀତିରେ ସବୁ ସମ୍ଭବ, ଭୁଲ ପଡ଼ିଯିବ।
ସବୁ ସମ୍ଭବ ରାଜନୀତିରେ, କିନ୍ତୁ ତାଙ୍କ ସପକ୍ଷରେ ଯୋଉ ଭୋଟ ମିଳିଛି,
ବିରୋଧରେ ତ ସେ ନିର୍ବାଚନୀ ମଇଦାନକୁ ଓହ୍ଲେଇଥିଲେ, ଡିଏମକେ ର ଭୋଟ କାଟିଛନ୍ତି, ଡିଏମକେ ଯେଉଁଭଳି ଭାବେ ବିଜୟଙ୍କ ପତ୍ନୀଙ୍କୁ ଆଣିକି ତାଙ୍କ ବିରୋଧରେ ପ୍ରଚାର କରିଥିଲା ଏବଂ ଇଏ ସବୁ ବାଦ ଯେତେବେଳେ ଟିଭିକେ ଜିତୁଛି, ଡିଏମକେ ସହିତ ଯିବାର ଆଶା କ୍ଷୀଣ।
ଦେଖନ୍ତୁ, ସେଟା ଗୋଟେ ଜନାଦେଶ, ତା ଅର୍ଥ ଜନାଦେଶର ବିରୁଦ୍ଧରେ ସେ ଯିବେ। ଯଦି ସେଭଳି କିଛି କରନ୍ତି ତାହେଲେ ସେଟା ହେଉଛି ଜନାଦେଶର ବିରୁଦ୍ଧରେ, କାରଣ ସେଭଳି ସେଟା କେବେ ବି ଗ୍ରହଣୀୟ ହେବନି ଜନସାଧାରଣଙ୍କ ଦ୍ୱାରା। କାରଣ ଯୋଉ ଭୋଟଟା ତାଙ୍କ ବିରୁଦ୍ଧରେ ଯାଇଛି ଏବଂ ଯାହା ଯୋଉ ଦଳକୁ, ଯୋଉ ସରକାରକୁ ଲୋକ ରିଜେକ୍ଟ କରିଛନ୍ତି ତା ସହିତ ହାତ ମିଳାଇବା ଏଇଟା ଗୋଟେ ଜନାଦେଶର।
ମହାନ୍ତି, ଯେତେବେଳକୁ ଥାଲାପତି ବର୍ତ୍ତମାନ ଗୋଟିଏ ବୃହତ ବିଜୟ ଆଡ଼କୁ ବର୍ତ୍ତମାନ ଯାଉଛନ୍ତି, ଇଏ ଏକ୍ସପେକ୍ଟେସନ ଯଦିଓ ଆମମାନଙ୍କର ନଥିଲା ଯେ ଏତେ ବଡ଼ ବିଜୟ, ବମ୍ପର ବିଜୟ ଥାଲାପତିଙ୍କର ହବ। 109ରେ ବର୍ତ୍ତମାନ ଆଗୁଆ ରହିଛନ୍ତି। ତା ଭିତରେ ଅନେକ ସକ୍ସେସ ଷ୍ଟୋରି ଆମେ ଦେଖିଛୁ ତାମିଲନାଡୁରେ, ଯେତେବେଳେ ଯୋଉ ଆକ୍ଟର ମାନେ ଥାନ୍ତି, ଯୋଉମାନେ ସୁପରଷ୍ଟାର ମାନେ ଥାନ୍ତି, ସେମାନେ ପଲିଟିସିଆନ କରନ୍ତି ବା ରାଜନୀତି କରିଥାନ୍ତି। କମଲ ହାସନଙ୍କ କଥା ଆପଣ ଦେଖନ୍ତୁ, ରଜନୀକାନ୍ତଙ୍କ କଥା ଆପଣ ଦେଖନ୍ତୁ, ଚିରଞ୍ଜୀବୀ ଯେତେବେଳେ ତାଙ୍କ ନିଜ ପାର୍ଟି ଗଠନ କରିଥିଲେ ତାଙ୍କ କ୍ଷେତ୍ରରେ ଦେଖନ୍ତୁ, ଅନେକ ସକ୍ସେସ ଷ୍ଟୋରି ରହିଛି, ଅନେକ ଫେଲ୍ୟୁଅର ଷ୍ଟୋରି ରହିଛି।